Hello friends, welcome back to our YouTube channel SS Study Power. ପିଲାମାନେ, ଏହା ପୂର୍ବରୁ ଆମେ ଯେଉଁ କୋଭିଡ଼-19 ଏବଂ ତାହାର ପରିଚାଳନା ବିଷୟଟିକୁ ଆଲୋଚନା କରିଥିଲୁ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ଆମ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଆଜି ଆମେ ତାହାର ପ୍ରଶ୍ନ ଉତ୍ତର ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଅଛି MCQ, ତ ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। 17 ନମ୍ବର ବିଟ୍ ଆଇରେ, ଯେଉଁଟାକି 1 ନମ୍ବର କହିବା ଆମେ, ସେଥିରେ ଦେଇଛି ଯେ କେଉଁଟି ଏକ ଭୂତାଣୁଜନିତ ରୋଗ। ତାହେଲେ ଆମେ ଏଠୁ ଜଣେଇବା ଯେ ଭୂତାଣୁଜନିତ ରୋଗ କେଉଁଟି, ତାହେଲେ ଆମେ ଜାଣିବା। ତ ଯେଉଁମାନେ ବି ଜାଣିଛ ଏହାର ଆନ୍ସର୍, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ତ ମୁଁ ଏଠି ଦେଖିବା ଆମେ କ'ଣ କ'ଣ ରହିଛି ନା, ମ୍ୟାଲେରିଆ ଗୋଟିଏ ହେଉଛି ଆମର ଆଦି ପ୍ରାଣୀ ହେଲା, ଆଦି ପ୍ରାଣୀ ଜନିତ ରୋଗ। ଆଉ ପିତ୍ତ ଜ୍ୱର ଗୋଟେ ହେଲା ଆମର କ'ଣ? ପିତ୍ତ ଜ୍ୱର ଗୋଟେ ହେଲା ଆମର ଯେଉଁଟାକି ଭୂତାଣୁ ଜନିତ ରୋଗ। ଆଉ ହଇଜାଟା ହେଉଛି ଆମର ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ ରୋଗ। ଆଉ ପ୍ଲେଗ୍ଟା ହେଉଛି ବି ସେଟା ବି ଆମର ବୀଜାଣୁ ଜନିତ ରୋଗ। ତାହେଲେ ଏଠି ଆନ୍ସର୍ ଆମର କେଉଁଟା ହେବ ନା ପିତ୍ତ ଜ୍ୱର। ପିତ୍ତ ଜ୍ୱରଟା ଗୋଟେ ହିଁ ହେଉଛି ଯେଉଁଟାକି ଭୂତାଣୁ ଜନିତ ରୋଗ। ତାହେଲେ ତୁମେମାନେ ରାଇଟ୍ ମାରିବ ପିତ୍ତ ଜ୍ୱର। ବୀଜାଣୁ ଯୋଗୁଁ କେଉଁ ବିଶ୍ୱ ମହାମାରୀ ଦେଖାଯାଇଥିଲା? ତାହେଲେ ବୀଜାଣୁ ଜନିତ ଦେଖ ଆମର କେଉଁଟା ହେଇଥାଏ। ଦେଖ, ଏଇଗୁଡ଼ା ଯେତେ ସବୁ କହିଲା, ସାରସ, HIV, Covid, ଏଗୁଡ଼ା ସବୁ ଭୂତାଣୁ ଜନିତ ରୋଗ। ଆଉ ଆମର ପ୍ଲେଗ୍ ରୋଗଟା ହିଁ ହେଉଛି ଆନ୍ସର୍, ଯେଉଁଟାକି ଆମର ଭୂତାଣୁ ଜନିତ, ସରି, ଜୀବାଣୁ ଜନିତ, ବୀଜାଣୁ ଜନିତ ରୋଗ, ଯେଉଁଟାକୁ ଆମେ ଭାଇରସ୍ କହିଥାଉ। ହେଲା, ପ୍ଲେଗ୍ ରୋଗଟା ହିଁ ଯେଉଁଟାକି ଆମର ଯେଉଁ ପ୍ଲେଗ୍ ରୋଗଟା ହିଁ ହେଉଛି ବୀଜାଣୁ ଜନିତ ରୋଗ। ହେଲା, ଭାଇରସ୍ ତ କୁହାଯିବ ନାହିଁ। ଭାଇରସ୍ ତ ଗୁଡ଼ିକ ଯେଉଁଗୁଡ଼ିକ ଭୂତାଣୁ ଗୁଡ଼ିକ ଆମେ ଭାଇରସ୍ କୁହାଯାଏ। ତ ସାରସ, HIV ଏଗୁଡ଼ା ହେଉଛି ଆମର ଭାଇରସ୍ ଦ୍ୱାରା ହେଇଥାଏ। ଠିକ୍ ଅଛି, କନଫ୍ୟୁଜ୍ ହେବନି। ତାହେଲେ ଆମର ଏଠି ଆନ୍ସର୍ ହେବ ପ୍ଲେଗ୍ ରୋଗ। ହେଲା, ତାପରେ ନେକ୍ସଟ ଆମର ବିଟ୍ 3କୁ ଯିବା ଆମେ। କେଉଁ ଦେଶର କୋଭିଡ଼-19 ଉତ୍ପତ୍ତି ଲାଭ କରିଥିଲା? ତାହେଲେ ଏଟାକୁ ତ ସମସ୍ତେ ଜାଣିଥିବ, କେଉଁ ଦେଶରେ କରିଥିଲା ନା ଚୀନ ଦେଶରେ କରିଥିଲା। ହେଲା, ତ ଚୀନକୁ ତାହେଲେ ଆମେ ରାଇଟ୍ ମାରିବା। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କୁହାଯାଇଛି କେତେ ମସିହାରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀ ମାନ୍ୟତା ମିଳିଥିଲା? ତାହେଲେ ବିଶ୍ୱବ୍ୟାପୀ ମହାମାରୀ ମାନ୍ୟତା କେବେ ମିଳିଥିଲା? ଆମ ତ ଦେଖ 2019ରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମେ ତ କହିପାରିବା ନାହିଁ ଯେ ମାନ୍ୟତା ମିଳିଥିଲା ବୋଲି ଏଇ ଜାଗାରେ। ତ କି ପାଇଁ ନା ସେତେବେଳେ ଷ୍ଟାର୍ଟ ହେଇଥିଲା। ତ 2020ରେ ମାନ୍ୟତା ମିଳିଥିଲା। ତୁମେମାନେ ସବୁବେଳେ ମନେ ରଖିବ, 2019 ହେବ ନାହିଁ, ଭୁଲ ମାରିବ। ହେଲା, 2019 କେବେ ବି ହେବ ନାହିଁ ପିଲାମାନେ। ତ ମାନ୍ୟତା ଦିଆଯାଇନଥିଲା, ଷ୍ଟାର୍ଟ ହେଇଥିଲା 2019ରେ, କିନ୍ତୁ ମାନ୍ୟତା ଦିଆଯାଇନଥିଲା, 2020ରେ ଦିଆଯାଇଥିଲା। ହେଲା, ତାପରେ ନେକ୍ସଟ ଆମେ ଦେଖିବା କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ତାହେଲେ କେଉଁ ଜୀବଟି ଆମର ନା ସିଭେଟ୍। ହେଲା, ତ ଲେଖିବ ତୁମେମାନେ, ସିଭେଟ୍ ହେଉଛି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ। ତାପରେ ନେକ୍ସଟ ଆମେ ଦେଖିବା କେଉଁ ଜୀବଟି କୋଭିଡ଼-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? ତାହେଲେ କୋଭିଡ଼-19 ପୋଷକ ଭାବରେ ମନେ କରାଯାଏ କେଉଁଟା ନା ପାଙ୍ଗୋଲିନ୍। ପାଙ୍ଗୋଲିନ୍ ମୁଁ ସେତେବେଳେ ପଢ଼ିଲା ବେଳେ ଭୁଲରେ କହିଦେଇଥିଲି, ଯେଉଁ ପେଙ୍ଗୁଇନ୍ ବୋଲି କହିଦେଇଥିଲି। ତ ସେଇଟା ପେଙ୍ଗୁଇନ୍ ନାହିଁ, ପାଙ୍ଗୋଲିନ୍। ପାଙ୍ଗୋଲିନ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ ନା ବଜ୍ରକାପ୍ତା। ପାଙ୍ଗୋଲିନ୍କୁ ଓଡ଼ିଆରେ କୁହାଯାଏ ବଜ୍ରକାପ୍ତା। ଠିକ୍ ଅଛି ପିଲାମାନେ, କନଫ୍ୟୁଜ୍ ହେବ ନାହିଁ। ପାଙ୍ଗୋଲିନ୍ ଆଉ ପେଙ୍ଗୁଇନ୍ ଅଲଗା ଅଲଗା। ଏଠି କୌଣସି ବି ମାନେ ସେ ଭୁଲ କରିନାହିଁ, ପାଙ୍ଗୋଲିନ୍ ହିଁ ମାନେ ତାର ଠିକ୍ ଯେଉଁଟାକି ଲେଖିବା କଥା। ତାକୁ ଓଡ଼ିଆରେ ଆମେ ବଜ୍ରକାପ୍ତା କହିଥାଉ। କୋଭିଡ଼-19ର ଅବ୍ୟକ୍ତ ଅବଧି କେତେ ଦିନ? ତାହେଲେ କେତେ ଦିନ ପର୍ଯ୍ୟନ୍ତ ତାହେଲେ ଅବଧି ରହିଥାଏ ସେ ନା କୋଭିଡ଼-19ଟି ଆମର 1ରୁ 14 ଦିନ। କେତେ ଜଣଙ୍କୁ 1ରୁ 5 ଦିନ ମଧ୍ୟରେ ଦେଖାଯାଇଥାଏ, ତ କେତେ ଜଣଙ୍କୁ 1ରୁ 14 ଦିନ। ତାହେଲେ ଆମର ଆନ୍ସର୍ ହେବ ଏଠି 1ରୁ 14 ଦିନ। ଭି3ରେ ଆମର ରହିଛି ଯେ କୋଭିଡ଼-19 ଭୂତାଣୁର ଅନୁବଂଶୀୟ ପଦାର୍ଥ ଗଠନ କିପରି? ତାହେଲେ କିପରି ଭାବରେ ଗଠନ ହୋଇଥାଏ ତାହାର ନା ତୁମେମାନେ ଏହାକୁ ବି କହିପାରିବ ଆରାମସେ ନା ଏକ କୁଣ୍ଡଳୀଯୁକ୍ତ RNA, ଏକ କୁଣ୍ଡଳୀଯୁକ୍ତ RNA ତ ମନେ ରଖିବ। ଠିକ୍ ଅଛି, ତ ନେକ୍ସଟ ଆମେ ଯିବା IX। ହେଲା, ଯେଉଁଟାକି ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣଙ୍କୁ ସଂକ୍ରମଣ କ୍ଷମତା କୋଭିଡ଼-19 ଭୂତାଣୁର ଥାଏ? ତାହେଲେ କେତେ ଜଣଙ୍କୁ ତାହେଲେ ହାରାହାରି ମାନେ ହେଇପାରିବ? ତ ତାହେଲେ ତୋର ବହିରେ ଥିଲା ପଢ଼େଇଲା ବେଳେ 2.2, 2.2। ହେଲା, ତାର ଆନ୍ସର୍ ହେବ 2.2। ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁଟି କୋଭିଡ଼-19ର ମୁଖ୍ୟ ଲକ୍ଷ୍ୟ? ତାହେଲେ ତାର ଲକ୍ଷ୍ୟ କ'ଣ? ତାହେଲେ ମୁଖ୍ୟ ଲକ୍ଷ୍ୟ ରହିଛି ତାର ସେଇ ରୋଗଟି ହେବାର ନା ହେଉଛି ଶୁଖିଲା କାଶ। ମାନେ ଲକ୍ଷ୍ୟ ଦେଖାଯିବ, ଲକ୍ଷଣ ପ୍ରଥମେ ଦେଖାଯିବ ଶୁଖିଲା କାଶ ଦେଖାଯିବ। ଠିକ୍ ଅଛି, ତାପରେ କୋଭିଡ଼-19ର ରୋଗର ଅମ୍ଳଜାନ ସଂତୃପ୍ତି ସ୍ତର ଶତକଡ଼ା କେତେ ତଳକୁ ଆସିବା ବିପଜ୍ଜନକ? ତାହେଲେ ମାନେ କେତେ କମ୍ ଆସିଲେ ବିପଦ ବୋଲି ଆମେ ଜାଣିବା ନା 92ରୁ 93% ଯଦି ଦେଖାଯିବ, ତାହେଲେ ଆମର ବିପଦପୂର୍ଣ୍ଣ ବୋଲି ଆମେ ଜାଣିବା। ତାର ଭି2ରେ ନା X2ରେ ଆମେ ଦେଖିବା କେଉଁ ଟୀକା ଭାରତର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ବିକଶିତ। ଆମେ ପଢ଼େଇଲା ବେଳେ ଦେଖିଥିଲୁ ଯେ ଆମର ସବୁବେଳେ ମୁଁ କହୁଥିଲି ଯେ ଆମ ଦେଶୀୟ ମାନେ ଟୀକା ବୋଲି ଏଇଟା କେଉଁଟାକୁ କହିଥିଲି ମୁଁ ନା କୋଭ୍ୟାକ୍ସିନ୍। ହେଲା, କୋଭ୍ୟାକ୍ସିନ୍ ଯେଉଁ ଆମର ଡିରେ ରହିଛି, କୋଭ୍ୟାକ୍ସିନ୍ ହେଉଛି ଆମର ଭାରତରେ ହିଁ ତିଆରି ହେଇଛି। ହେଲା, ଭାରତର ଜ୍ଞାନକୌଶଳ ଦ୍ୱାରା ତିଆରି ହେଇଛି। କେଉଁଟି ଭାରତରେ ବିକଶିତ ପ୍ରଥମ କୋଭିଡ଼-19 DNA ଟୀକା? ତାହେଲେ କେଉଁଠି ଆମର DNA ଟୀକା? ନା DNA ଟୀକା ହେଉଛି ଆମର ଜାଇକୋଭ।
ଜାଇକୋଭ ହେଲା। ସିରେ ଯେଉଁଟା ଅଛି ଆମର ଜାଇକୋଭ, ସେଇଟା ହେଉଛି ଆମର ଆନ୍ସର୍। XIVରେ କ'ଣ ରହିଛି ନା ଟୀକା ବିକାଶରେ ଉପଯୁକ୍ତ କ୍ରମଟି ସୂଚାଅ। ଟୀକାଟି ମାନେ ଯେତେବେଳେ ବିକାଶ ହେଉଛି, ତ ତାହାର ମାନେ ଉପଯୁକ୍ତ କେଉଁଠି ଠିକ୍ ହେବ ନା ଆମର ଏଟା, ଯେଉଁଟା ଏଟା ମାନେ ସବୁଠୁ ସେଇଟା ହିଁ ଆନ୍ସର୍ ହେବ, ହେଲା। ଏରେ ଯେଉଁ ଲେଖା ହେଇଛି ପ୍ରାକ୍ ନିଦାନିକ ପରୀକ୍ଷଣ, ତାପରେ ନିରାପତ୍ତା ପରୀକ୍ଷଣ, ତାପରେ ବିସ୍ତାରିତ ପରୀକ୍ଷଣ, ତାପରେ ଦକ୍ଷତା ପରୀକ୍ଷଣ, ତାପରେ ହେବ ଆମର ନିୟାମକ ଅନୁମତି। ତାହେଲେ ଆମର ଏଟା ଆମର ଠିକ୍ ହେବ। ତାପରେ XVIରେ ରହିଛି କେତେ ଡିଗ୍ରୀ ସେଲସିୟସରେ କୋଭିଡ଼-19 ଭୂତାଣୁ ଅକାମୀ ହୁଏ? ତାହେଲେ ମୁଁ କହିଥିଲି ଉତ୍ତପ୍ତ କେତେ ହେଲେ ଯାଇକି ମାନେ ଅକାମୀ ହେଇଯାଏ ମାନେ କୋଭିଡ଼-19 ନା 72, ଯେଉଁ ଲେଖା ହେଇଛି ଆମର ଏଠି ଡିରେ 72 ରହିଛି, ତ 72 ହେବ, ହେଲା। XV2ରେ କେଉଁଟି କୋଭିଡ଼-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? ତାହେଲେ ଜାଣିବା ପାଇଁ ଆମେ ସବୁଠାରୁ କମ୍ ଉପାୟ କେଉଁଟା ନା ତାର ଆନ୍ସର୍ ହେବ ବିରେ ଯେଉଁ ରହିଛି RT-PCR, ହେଲା। RT-PCR ମନେ ରଖିବ, RT-PCR ହେଲା। ତାପରେ ନେକ୍ସଟ ଆମେ ଯିବା, କେଉଁ ଭିନ୍ନ ରୂପ ଯୋଗୁଁ କୋଭିଡ଼-19ର ଦ୍ୱିତୀୟ ଲହର ଆସିଥିଲା? ଦ୍ୱିତୀୟ ଲହର ଯେଉଁ ଆସିଥିଲା ତାର ନାଁ କ'ଣ ଥିଲା? ତାହେଲେ ଆମେ ଜାଣିବା ସେଠି ତାର ନାଁ ଥିଲା ଡେଲ୍ଟା। ଡେଲ୍ଟା ପାଇଁ ଆମର ଦ୍ୱିତୀୟ ଲହରୀ ଆସିଥିଲା, ହେଲା। X2ରେ, XIXରେ ରହିଛି କେଉଁ ଜୋନ୍ରେ କୋଭିଡ଼-19 ହଟସ୍ପଟ୍ ରହିଥାଏ? ତାହେଲେ କେଉଁଟି ହେବ ଏଠି ଆନ୍ସର୍? XIXର ଆନ୍ସର୍ ହେବ ଡିରେ ଯେଉଁ ରହିଛି ରେଡ଼୍। ରେଡ଼୍ ଜୋନ୍ରେ ଆମର ମାନେ 2ରୁ ଟିକିଏ ଅଧିକ ଲୋକ ହୋଇଥାନ୍ତି, ଆଉ ଅରେଞ୍ଜରେ ମାନେ 2ରୁ ଅଧିକ ଲୋକ, ମାନେ ବହୁତ ସାରା ଲୋକ ଯଦି ହେଇଥିବ ତାକୁ ରେଡ଼୍ ଜୋନ୍ ଏରିଆରେ, ମାନେ ଅରେଞ୍ଜ ଜୋନ୍ ଏରିଆରେ ନେଇଥାନ୍ତି, ଏବଂ ଗ୍ରୀନ୍ରେ ଯେଉଁଥିରେ କି ସଂକ୍ରମଣ ସଂଖ୍ୟା ବହୁତ କମ୍ ଥିବେ, ହେଲା। ତ ତୁମର ଆନ୍ସର୍ ହେବ ଏଠି ଡି, ଠିକ୍ ଅଛି। ତାପରେ 2020 ମସିହା କେତେ ତାରିଖରେ ଜନତା କର୍ଫ୍ୟୁ ଭାରତରେ ପାଳନ କରାଯାଇଥାଏ? ତାହେଲେ ତୁମେମାନେ ଏଟାକୁ ମନେ ରଖିଥିବ ମାର୍ଚ୍ଚ 22ରେ, ହେଲା। ତ ତାହେଲେ ଆମେ ଦେଖିବା ମାର୍ଚ୍ଚ 10 ନାହିଁ, ଭୁଲ ହେବ ଏଠି, ହେଲା। ମାର୍ଚ୍ଚ 15 ବିନା ତ ଏଠି ମାର୍ଚ୍ଚ 2 ଲେଖିଦେଇଛି ସେ ଭୁଲରେ ମେ ବି, ତାହେଲେ ଏଠି ମାର୍ଚ୍ଚ 22 ହେବ, ହେଲା। ତ ଲେଖିବ ଏଠି ମାର୍ଚ୍ଚ 22, ତାହେଲେ ଆମର ଆନ୍ସର୍ ସିଟା ହେବ, କିନ୍ତୁ ସେଠି ମାର୍ଚ୍ଚ 22 ହେବ, ପିଲାମାନେ ମନେ ରଖିବ, ହେଲା। ତାହେଲେ ଏତିକି ଆମର ଥିଲା ସର୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ିକୁ ଆମେ ବହିର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କଲୁ। ତ ନେକ୍ସଟ ଆମେ ଯଦି ଦେଖିବା, ଯଦି ଆମର ମାନେ ଚେଷ୍ଟା ଚାଲିଛି, ଯଦି ଆମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା ହେଇପାରିଲା ତାହେଲେ ଆମେ ନିଶ୍ଚିତ ଭାବରେ ତାହାକୁ ଆଲୋଚନା କରିବା। ଏବଂ ଆଜି ପାଇଁ ଏତିକି। ତାହେଲେ ଏଇ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିନିଅ, ଏବଂ ଯଦି ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିନପାରିଲୁ ତାହେଲେ ତୁମେମାନେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଯଦି ଆମେ କରିପାରିଲୁ ନାହିଁ, ତାହେଲେ ତୁମେମାନେ ବହିରେ ଯାହା ସବୁ ପଢ଼ା ହେଲା ତାହାର ଆନ୍ସର୍ ଗୁଡ଼ିକୁ ତୁମେମାନେ ଆରାମସେ ଲେଖିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।